ସ୍ୱାସ୍ଥ୍ୟସେବା, ଶିକ୍ଷା, ଋଣ ଛାଡ଼ ଆଦି 13 ଦଫା ବିଭିନ୍ନ ଦାବି ନେଇ ଡାକିଥିବା ସମାବେଶ ପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜବୋଡ଼ା ସମ୍ବର କୃଷକ ସଂଗଠନ ଗାଇସିଲାଟ ବ୍ଲକର ଫିରିଙ୍ଗମାଲ ଗ୍ରାମ ପଞ୍ଚାୟତ ସମ୍ମୁଖରେ ବ୍ଲକ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜଣାଶୁଣା ସମସ୍ତଙ୍କର ପ୍ରିୟ ଚାଷୀ ନେତା ଶ୍ରୀମାନ ରମେଶ ମହାପାତ୍ର ଯୋଗ ଦେଇଥିଲେ। ଏହି ବୈଠକରେ ଚାଷୀମାନଙ୍କର ଅନେକ ସମସ୍ୟା ଉପରେ ସରକାର ଅଣଦେଖା କରୁଛନ୍ତି ବୋଲି ଆଲୋଚନା ହୋଇଥିଲା। ସାରା ଦେଶକୁ ଆହାର ଯୋଗାଉଥିବା ଚାଷୀ ନିଜେ ଅସୁବିଧାରେ ରହୁଛି, ଏଥିପାଇଁ ସରକାର ହିଁ ଦାୟୀ ବୋଲି ପ୍ରକାଶ କରିଥିଲେ।
ଆଜି ଆମର ଫିରିଙ୍ଗିମାଲ ଥାନେ ଆମର ରାଜବୁଡ଼ା ସମ୍ବର କୃଷକ ସଂଗଠନର ବ୍ଲକ ସ୍ତରୀୟ ବୈଠକ ହେଇଥିଲା। ତାର ସାଙ୍ଗେ ଆମର ପଞ୍ଚାୟତ ସ୍ତରୀୟ ମିଟିଂ ହେଇଥିଲା। ଆଉ ଏଥିରେ ବିଭିନ୍ନ ଚାଷୀମାନଙ୍କ ସମସ୍ୟା ଉପରେ ଆଲୋଚନା ହେଲା। ଆସନ୍ତା ନଭେମ୍ବର 1 ତାରିଖ ଆମର ଚାଷୀମାନେ ତନ ମନ ଧନ ଦେଇକିରି ପୂର୍ଣ୍ଣ ସମର୍ଥନ କରିବୁ ବୋଲି ସର୍ବସମ୍ମତିରେ ସମ୍ମତି ପ୍ରକାଶ କଲେ। ଆଉ ଇ ଯେନ୍ ଆନ୍ଦୋଳନ ହେବା, ସମସ୍ତଙ୍କ ତୁଣୁ ଗୋଟେ କଥା ଆସିଛେ, ସରକାର ଯେନ୍ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ, ତାହାକେ ଇ ସମାବେଶରେ ଉଠେଇ ଦିଆଯିବା ବୋଲିକି ସମସ୍ତଙ୍କର ମତାମତ ଅଛେ। ଆଉ ସରକାର ଯଦି ନି ଚେତବା ବେଲେ ଆଗାମୀ ଦିନେ ଭୟାବହ ପରିଣତି ଭୋଗବା।
ଆପଣ ଦେଖୁଥିବେ, ପଛଆଡ଼େ ବ୍ୟାନର ଲାଗିছে। 11 ଦଫା ଦାବିପତ୍ରକେ ନେଇକରି ଆସନ୍ତା 1 ତାରିଖ ଦିନ ରାଜବୁଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ବରଗଡ଼ ଜିଲ୍ଲାରେ ପଦମପୁର ଠାନେ ଗୋରୁ ବଜାରନୁ ଆମେ ଏକତ୍ରିତ ହେଇକି ସରକାରକୁ ଗୋଟେ ଚାପ ଦେବାର ଲାଗି ଉଦ୍ୟମ କରୁଛୁ। ବିଗତ ବର୍ଷମାନଙ୍କରେ ବି ଆମେ ସଭା ସମିତି କରିକରି, ସମାବେଶ କରିକରି ସରକାରଙ୍କୁ ଚାପ ତିଆରି କରିଥିଲୁ। ଆଜି ଯେନ୍ ଆମେ 11 ଦଫା ଦାବି ରଖିଛୁ, ପ୍ରଥମ ଦାବି ହେଉଛି ଇନ୍ସୁରାନ୍ସ ପଇସା ଦିଅ, ଦ୍ୱିତୀୟ ଦାବି ହେଉଛି ଇନପୁଟ୍ ସବସିଡ଼ି ଦିଅ, ତୃତୀୟ ଦାବି ହେଉଛି ସବୁ ଜମିକୁ ଜଳସେଚନ କର, ଚତୁର୍ଥ ଦାବି ହେଉଛି ଆଜି ଚାଷୀମାନେ ଲଗତିଆ ହେଇଯାଇଛୁ, ଲାଗ ସୁଝି ନାଇଁ ପାରବାର୍, ତେଣୁ କରିକରି ସବୁ ଚାଷୀଙ୍କର ଥରେ ଲାଗ ଛାଡ଼ କର। ପଞ୍ଚମ ଦାବି ହେଉଛି ଇଲେକ୍ଟ୍ରିକ୍ ବିଲ୍ ଯେନ୍ ଆମନୁ ନେଉଛନ୍, ଏଇଟା ଜଳସେଚନର ବିକଳ୍ପ ବ୍ୟବସ୍ଥା ବୋଲିକରି ଓଡ଼ିଶା ସରକାର କହିଛନ୍। ଯେହେତୁ ଜଳସେଚନର ବିକଳ୍ପ ବ୍ୟବସ୍ଥା ବୋଲିକରି କହୁଛନ୍, ଅତାବିରା ଅଞ୍ଚଳରେ ଯଦି 285 ଟଙ୍କା ଏକଡ଼େ ଜମିକେ ବର୍ଷକା ନେଉଛନ୍, ତାହେଲେ ଏଇ ଜାଗାରେ 500 ଟଙ୍କା, 1000 ଟଙ୍କା ଦେଇକରି ଚାଷୀ କେନ୍ତା ଚାଷ କରିପାରବା? ତ ତେଣୁକରି ଆମେ କହିବାର୍ ଲାଗି ଚାହୁଁଛୁ, ଜଳସେଚନର ଆଧାରରେ ଇ ଅଞ୍ଚଳର ଇଲେକ୍ଟ୍ରିକ୍ ବିଲ୍କେ ବି ନିଆଯାଉ ଆଉ ବିଗତ ବର୍ଷମାନଙ୍କରେ ଥିବା ଏରିୟର ପଇସା ସମ୍ପୂର୍ଣ୍ଣ ଛାଡ଼ କରାଯାଉ। ଏନ୍ତା ମୋଟାମୋଟି ଗାଁରେ ଯେନ୍ ସ୍କୁଲ ଅଛେ, ସ୍କୁଲରେ ମାଷ୍ଟର ଦିଅ, ହସ୍ପିଟାଲରେ ଡାକ୍ତର ଦିଅ, ରାସ୍ତାଘାଟ ସବୁ ଜମିକୁ ପାଣି ଦିଅ। ଏନ୍ତା କହିବାର ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶା ଯେହେତୁ ଗୋଟେ ସବୁ ବର୍ଗରେ ବିଚ୍ଛିନ୍ନ ହେଇଯାଉଛେ, ଅବହେଳିତ ହେଉଛେ, ସେଥିର୍ଲାଗି କୌଶଳ ରାଜ୍ୟ ହେବାର ସାଙ୍ଗେ ସାଙ୍ଗେ ପଦମପୁରକେ ଗୋଟେ ଜିଲ୍ଲା ଘୋଷଣା କରୁନ୍ ଏବଂ ଯେନ୍ ଫସଲ ଚାଷ କରିଛେ ଚାଷୀ, ତାର ଉଚିତ ମୂଲ୍ୟ ଦିଆଯାଉ, ତାର ଲାଗି ଗୋଟେ ଆଇନଟେ ଅଣାଯାଉ, MSP guarantee କାନୁନ। ଏନ୍ତା 11 ଦଫା ଦାବିକେ ନେଇକରି ଆସନ୍ତା 1 ତାରିଖ ନଭେମ୍ବର ମାସର ବରଗଡ଼ର ପଦମପୁର ଅଞ୍ଚଳରେ ଗୋରୁ ବଜାରନୁ ରାଜବୁଡ଼ା ସମର କୃଷକ ସଂଗଠନରେ ଆମେମାନେ ଗୋଟେ ଚେତାବନୀ ସମାବେଶ ଦେଇଛୁ। ଏହି ଚେତାବନୀ ସମାବେଶର ପ୍ରଚାର ଓ ପ୍ରସାର କରବାର୍ ଲାଗି, ଚାଷୀମାନଙ୍କର ଭିତରେ ଚେତନା ତିଆରି କରବାର୍ ଲାଗି ଫିରିଙ୍ଗିମାଲ ଗ୍ୟାସିଲେଟ୍ ଠାନେ ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖିଥିଲୁ।
ବରଗଡ଼ରୁ ପ୍ରଦୀପ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।